ନମସ୍କାର, ମୁଁ ନିରୁପମା ସ୍ୱାଗତ କରୁଛି ଆପଣମାନଙ୍କୁ କୌଶଳ ଟିଭିକୁ। ବୌଦ୍ଧ, 13/1/2021। ଅଖିଳ ଭାରତୀୟ ଯୁବ ସଂଘ AIYF ପକ୍ଷରୁ ସମ୍ପ୍ରତି କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୀତ ତିନୋଟି କଳାକୃତି ଆଇନ ବାତିଲ ଦାବିରେ ଦିଲ୍ଲୀଠାରେ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଚାଲିଥିବା ଚାଷୀ ଆନ୍ଦୋଳନକୁ ସମର୍ଥନ କରି ଆହୁତ ସର୍ବଭାରତୀୟ ମଶାଲ ପ୍ରତିବାଦ ଶୋଭାଯାତ୍ରା ଅବସରରେ ଆଜି ଅଖିଳ ଭାରତୀୟ ଯୁବ ସଂଘ ବୌଦ୍ଧ ଜିଲ୍ଲା କମିଟି ପକ୍ଷରୁ ମହାଲିକପଡ଼ା, କୁସଙ୍ଗ, ଛତ୍ରଙ୍ଗ, ସୁରୁଣ୍ଡି, ରାମ୍ଭିକଟା, ବାଘିଆପଡ଼ା, ଖୁଣ୍ଟବନ୍ଧ ପ୍ରଭୃତି ସ୍ଥାନରେ କ୍ୟାଣ୍ଡେଲ, ମୋବାଇଲ ଲାଇଟ୍ ପ୍ରଭୃତି ଜାଳି ପ୍ରତିବାଦ ସଭାମାନ ଆୟୋଜନ କରାଯାଇଥିଲା। ଏହି ସଭାରେ ବିଭିନ୍ନ ସ୍ଥାନରେ ସଂଗଠନର ଜିଲ୍ଲା ସଭାପତି ସୁଧାଂଶୁ ପ୍ରଧାନ, ଜିଲ୍ଲା ସମ୍ପାଦକ ପ୍ରଦୀପ କୁମାର ବେହେରା, ରଞ୍ଜନ କୁମାର ରଣବିଡ଼ା, ସିପିଆଇ ଜିଲ୍ଲା ସମ୍ପାଦକ ପ୍ରଦୀପ ମହାକୁଡ଼, ପ୍ରକାଶ ବେହେରା, ରଞ୍ଜନ ହଂସ, ସନ୍ଦୀପ କୁମ୍ଭାର, ଦୁଃଖୀଶ୍ୟାମ ମହାକୁଡ଼, ହିରଣ୍ୟଦୀପ ପ୍ରମୁଖ ନେତୃତ୍ୱ ଦେଇଥିଲେ। ବୌଦ୍ଧ ହରଭଙ୍ଗାରୁ କୁନା ବେହେରାଙ୍କ ରିପୋର୍ଟ, କୌଶଳ ଟିଭି।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ନମସ୍କାର।